ଦୁର୍ବ୍ୟବହାର ଓ ବଚସା ନେଇ ସାଥୀ କର୍ମଚାରୀଙ୍କୁ ହତ୍ୟା। ହତ୍ୟା ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବଅଁରପାଳ କଲେଜ ନିକଟରେ ଥିବା ଏକ ଦୁଇ ମହଲା ଘରୁ ବଅଁରପାଳ ପୋଲିସ ଜଣେ ବ୍ୟକ୍ତିଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ସୂଚନା ଯେ, ଯାଜପୁର ରୋଡ ଅଞ୍ଚଳର ମଧୁସୂଦନ ନାୟକ ବଅଁରପାଳ କଲେଜ ନିକଟରେ ମାଲିକଙ୍କ ଘରେ ରହି ଟେଲର କାମ କରୁଥିଲେ। ଆଜି ଦିନ ଦ୍ୱିପ୍ରହର ବେଳା ମଧୁସୂଦନକୁ କଇଁଚି ଭୁସି ଦେଇଥିବା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ରକ୍ତ ଜୁଡ଼ୁବୁଡ଼ୁରେ ମଧୁସୂଦନ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ପୋଲିସ ଗାଡ଼ି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ତେବେ ଡାକ୍ତର ମଧୁଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ହତ୍ୟା କରିଥିବା ସାଥୀ କର୍ମଚାରୀ ହତ୍ୟା ପରେ ଥାନାରେ ଆତ୍ମସମର୍ପଣ କରିଛି। ଘର ମାଲିକ ଓ ହତ୍ୟାକାରୀଙ୍କ ସୂଚନା ଅନୁଯାୟୀ, ଉଭୟଙ୍କ ମଧ୍ୟରେ ଦୁର୍ବ୍ୟବହାର ଓ ବଚସା ଲାଗି ଏହିପରି ଘଟଣା ଘଟିଛି। ମଧୁଙ୍କ ପରିବାରଙ୍କ ଘର ଜିଲ୍ଲା ବାହାରେ ହୋଇଥିବାରୁ ସେମାନେ ମୃତଦେହ ନିକଟରେ ପହଞ୍ଚି ନଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ଗୃହରେ ସଂରକ୍ଷିତ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ, ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।